ଭୁବନେଶ୍ୱର ରସୁଲଗଡ଼ ଛକରେ ସୁରତ ବସ୍କୁ ଅଟକାଯାଇଛି ଏବଂ ଯାହା ସୂଚନା ରହିଛି, ସୁରତରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ତାଙ୍କର ସେଇ ବସ୍କୁ ଅଟକାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା କିମ୍ବା କାହିଁକି ବସ୍କୁ ଅଟକାଯାଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ମଧ୍ୟ ଅଛନ୍ତି ସୁଜାତା, ଘଟଣାସ୍ଥଳରେ ରହିଛନ୍ତି ଏବଂ ଯାହା ବର୍ତ୍ତମାନର ଖବର ରହିଛି କହି ରଖିବାକୁ ଚାହୁଁଛୁ, ରସୁଲଗଡ଼ରେ ସୁରତରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କର ବସ୍କୁ ଅଟକାଯାଇଛି ଏବଂ ଯେଉଁ ନମ୍ବର ମଧ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳର, ଯେଉଁଠି ସୁରତରୁ ପ୍ରବାସୀ ଓଡ଼ିଆମାନେ ବସ୍ ଯୋଗେ ଫେରୁଛନ୍ତି ଏବଂ ବସ୍ର ନାଁ ମଧ୍ୟ ମୈତ୍ରୀ। ଯେଉଁ ବସ୍ଟି ରହିଛି ଯାହାଥିରେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ସେଇ ବସ୍କୁ ଅଟକାଯାଇଛି। ଯେଉଁ ସମୟରେ ବର୍ତ୍ତମାନ କରୋନାର ମୁକାବିଲା ପାଇଁକି ପୁରା ବିଶ୍ୱ ଲାଗି ପଡ଼ିଛି, ରାଜ୍ୟ ମଧ୍ୟ ଲାଗି ପଡ଼ିଛି, ସେହି ସମୟରେ ପ୍ରବାସୀ ଓଡ଼ିଆଙ୍କୁ ବି ରାଜ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଏବଂ ସେହି ସମୟରେ ଦେଖିବାକୁ ମିଳିଛି ପ୍ରବାସୀ ଓଡ଼ିଆ ଯେଉଁ ବସ୍ରେ ଫେରୁଛନ୍ତି ତାଙ୍କୁ ଅଟକାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜାତା ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ। ସୁଜାତା, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କାହିଁକି ଅଟକାଇଛନ୍ତି ବସ୍କୁ?
ସୁଦେଷ୍ଣା, ଯାହା ମୁଁ ଏଠାରେ ପହଞ୍ଚିକିନା ଦେଖୁଛି, ଏଠୁ ସୁରଟରୁ ଫେରିଛନ୍ତି ପ୍ରାଇଭେଟ ବସ୍ରେ 65 ଜଣ ପାଖାପାଖି ଅଛନ୍ତି, ସୁରଟରୁ ଫେରିଛନ୍ତି। ଆଉ ଏଠି ତାଙ୍କୁ ସରକାର ତାଙ୍କୁ ଏଠି ଅଟକେଇକିନା ପ୍ରଥମେ ତାଙ୍କର ଥର୍ମାଲ ସ୍କ୍ରିନିଂ ଏଠାରେ କରାଯାଉଛି। ଏଠି ଥର୍ମାଲ ସ୍କ୍ରିନିଂ ପରେ ଏମାନଙ୍କୁ ପଠାଯିବ କ୍ୱାରେଣ୍ଟାଇନ ସେଣ୍ଟର। ସେଠାରୁ ତାଙ୍କର ରକ୍ତ ନମୁନା, ତାଙ୍କର ସ୍ୱାବ ଟେଷ୍ଟିଂ ପାଇଁକା ପଠାଯିବ। ଆଉ ଯାହା ଏଠି ଆମର ଉପସ୍ଥିତ ଯେ ଜଣେ ପୋଲିସ ଅଧିକାରୀ, ସେ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ଏମାନଙ୍କ ଭିତରେ ଯେହେତୁ ସୁରଟରୁ ଫେରତାଙ୍କ ତାଙ୍କ ଭିତରେ କରୋନା ସଂକ୍ରମଣ ବେଶ ବଢିବାରେ ଲାଗିଛି, ସେମାନେ ୟାଙ୍କୁ ବି ସନ୍ଦେହ କରାଯାଉଛି ଯେ ଏମାନଙ୍କ ଭିତରେ ବି ଥାଇପାରନ୍ତି। ସେଥିପାଇଁ ସେମାନେ ଏଠି ପୁରା ସିଚୁଏସନ ପୁରା କଡାକଡି କରାଯାଇଛି। ସମସ୍ତଙ୍କୁ ପୁରା ଥର୍ମାଲ ସ୍କ୍ରିନିଂ କରାଯାଇ ଗୋଟେ ପରେ ଗୋଟେ ବସ୍କୁ ଛଡାଯାଉଛି। କ୍ୱାରେଣ୍ଟାଇନ ସେଣ୍ଟର ଏମାନେ ଯିବେ, ସେଇଠୁ ସେଠାରେ ସେମାନଙ୍କର ସ୍ୱାବ ଟେଷ୍ଟ ହବ, ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁକା ଯିବ। ଆଉ ଏଠି ଯୋଉ 65 ଜଣ ଅଛନ୍ତି, ଏମାନେ ପାଞ୍ଚଟା ଡିଷ୍ଟ୍ରିକ୍ଟର, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ପାଞ୍ଚଟା ଡିଷ୍ଟ୍ରିକ୍ଟର ଏମାନେ ପ୍ରାଇଭେଟ ବସ୍ ଜରିଆରେ ସେମାନେ ଫେରିଥିଲେ ସୁରଟରୁ। ଆଉ ଏଇ ବିଷୟରେ ଆମର ସରକାରଙ୍କ ପାଖରେ ସେମାନେ ମାନେ ସରକାର ୱେବସାଇଟରେ ପଞ୍ଜୀକୃତ ବି କରିଥିଲେ। ସରକାର ଏ ବିଷୟରେ ଜାଣିଥିଲେ ଯେ ଏମାନେ ଆଜି ଫେରୁଛନ୍ତି। ଏମାନଙ୍କୁ ଫାଷ୍ଟ ଆଣିକିନା ଏଠି ଆମର ରସୁଲଗଡ଼ ସ୍ଥିତ ଗୋଟେ ଆଶ୍ରମ ବିଦ୍ୟାଳୟରେ ସେଠି ତାଙ୍କର ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯାଉଛି ବର୍ତ୍ତମାନ, ସୁଦେଷ୍ଣା।
ତେବେ ରସୁଲଗଡ଼ର ଆଶ୍ରମ ବିଦ୍ୟାଳୟରେ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଏମାନଙ୍କ ବସ୍କୁ ଅଟକାଇଛନ୍ତି, ଯେଉଁଥିରେ ପ୍ରାୟତଃ ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ର ରହିଛନ୍ତି ପ୍ରବାସୀ ଓଡ଼ିଆମାନେ ଏବଂ 65 ଜଣଙ୍କୁ ଅଟକାଇଛନ୍ତି। 65 ଜଣ ବସ୍ ଯୋଗେ ଫେରୁଥିଲେ ନିଜ ରାଜ୍ୟକୁ। ସୁରତରୁ ଆସୁଥିବା ଏହି ପ୍ରବାସୀ ଓଡ଼ିଆଙ୍କ ବସ୍କୁ ଅଟକାଯାଇଛି। ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାଙ୍କର ଚେକଅପ୍ କରାଯାଉଛି କିମ୍ବା ତାଙ୍କୁ ଥର୍ମାଲ ସ୍କ୍ରିନିଂ ଯୋଗେ ତାଙ୍କ ପରୀକ୍ଷା ବର୍ତ୍ତମାନ କରାଯାଉଛି ଏବଂ ତାହାପରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ଏମାନଙ୍କୁ ନିଆଯାଉଛି। ଯେହେତୁ ସୁରତ ଫେରନ୍ତଙ୍କ ସଂଖ୍ୟା ଯେଉଁ ରହିଛି, ସେ ସଂଖ୍ୟାର ଅଧିକାଂଶ କରୋନା ପଜିଟିଭ ବାହାରୁଛନ୍ତି, ବର୍ତ୍ତମାନ ଏଭଳି ଥର୍ମାଲ ସ୍କ୍ରିନିଂ ଯୋଗେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଛି। ଅଧିକ ସୂଚନା ଦେଉଥିଲା ମୋ ପ୍ରତିନିଧି ସୁଜାତା ମହାନ୍ତି। ରସୁଲଗଡ଼ ଛକରେ ଫେରୁଥିବା ବସ୍କୁ ଅଟକାଗଲା ଏବଂ ଏହି ସମସ୍ତ ଯାତ୍ରୀ ଯେଉଁମାନେ ପ୍ରବାସୀ ଓଡ଼ିଆ ଯେଉଁମାନେ ଫେରୁଛନ୍ତି ସୁରତରୁ ଓଡ଼ିଶାକୁ କିମ୍ବା ନିଜ ରାଜ୍ୟକୁ ଫେରୁଛନ୍ତି, ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ସମସ୍ତଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଉଛି। ରସୁଲଗଡ଼ରେ ପାଖରେ ଥିବା ଆଶ୍ରମ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଛି ଏବଂ ଏହି ସମସ୍ତ ଯେଉଁ ରହିଛନ୍ତି ପ୍ରବାସୀ ଓଡ଼ିଆ କିମ୍ବା ରାଜ୍ୟକୁ ଯେଉଁମାନେ ଫେରନ୍ତା ରହିଛନ୍ତି, ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ନିଆଯିବାର ବ୍ୟବସ୍ଥା କରାଯାଉଛି।